ଜଗତସିଂହପୁର ନାଉଗାଁ ଥାନା ଗଣିପଡ଼ା ଛକରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ତିନୋଟି ଦୋକାନ। ଗାଁର ଦୀପ୍ତିରଞ୍ଜନ ଦାସ, ଝରି ଦାସ ଏବଂ ବିପନ ଦାସଙ୍କ ଦୋକାନ ଜଳିଯାଇଛି।
ଦୋକାନରେ ଥିବା ଦୁଇଟି ଗ୍ୟାସ୍ ଟାଙ୍କି ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗତକାଲି ବିପିନ ଦାସ ଧାନ ବିକ୍ରି କରି 30,000 ଟଙ୍କା ଆଣି ଦୋକାନରେ ମଧ୍ୟ ରଖିଥିଲେ।
ଅଗ୍ନିକାଣ୍ଡ ଫଳରେ 30,000 ଟଙ୍କା ମଧ୍ୟ ଜଳିଯାଇଛି। ତେବେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ନେଇ ଦୋକାନୀମାନେ ଥାନାରେ ଏତଲା ଦେଇଛନ୍ତି।
ଭଞ୍ଜନଗର ଥାନା ଅଧୀନ ମୁଜାଗଡ଼ ଗାଁରେ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ମୁଜାଗଡ଼ ବାସିନ୍ଦା ଗଣେଶ ନାୟକଙ୍କ ପତ୍ନୀ ଖୁସି ଦାସ।
ମୃତକ ଗତ କିଛି ଦିନ ତଳେ ଗଣେଶଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ନେଇ ଖୁସି ଘରର ଠାକୁର ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ଖୁସି ପ୍ରେମ ବିବାହ କରିଥିବାରୁ ଖବର ପାଇ ମଧ୍ୟ ନିଜ ବାପା ଘର ଲୋକେ ଆସିନଥିଲେ। ଫଳରେ ଶବଟି ଗାଁର 4ରୁ 5 ଘଣ୍ଟା ପଡ଼ି ରହିଥିଲା।
ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ବଡ଼ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇସାରିଛି ଏବଂ ଭଞ୍ଜନଗର ଉପଖଣ୍ଡ ଅଧୀନ ବିଭିନ୍ନ ବ୍ଲକର 26 ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି।
ମୋଟ 96 ଜଣ ପ୍ରାର୍ଥୀ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ 3 ଜଣ, ଦ୍ୱିତୀୟ ଦିନରେ ଜଣେ, ତୃତୀୟ ଦିନରେ 10 ଜଣ, ଚତୁର୍ଥ ଦିନରେ 36 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଶେଷ ଦିନରେ 46 ଜଣ ବିଭିନ୍ନ ରାଜନୈତିକ ଦଳ ସହ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି।
ଭଞ୍ଜନଗରରେ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ପ୍ରଥମ 2 ଦିନ ନାମାଙ୍କନ ଦାଖଲ ଫିକା ରହିଥିବା ବେଳେ ଶେଷ 2 ଦିନରେ ବହୁ ଆଶାୟୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଫଳରେ ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆନନ୍ଦପୁର ତହସିଲ ଅନ୍ତର୍ଗତ ଫକୀରପୁର ନିକଟରୁ ଦୁଇଟି ବାଲି ବୋଝେଇ ହାଇବା ଜବତ କରିଛନ୍ତି ଆନନ୍ଦପୁର ତହସିଲଦାର। ଗାଡ଼ିଗୁଡ଼ିକୁ ଜବତ କରିବା ପରେ ଥାନାରେ ଜିମା ଦିଆଯାଇଛି।
ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ତହସିଲଦାରଙ୍କ ପକ୍ଷରୁ ଚଢ଼ାଉ ଜାରି ରହିଛି।
ବାଲି ବୋଝେଇ ହାଇବାକୁ ଅଟକାଇ କାଗଜପତ୍ର ଯାଞ୍ଚ କଲାବେଳେ ବେଆଇନ ଚାଲାଣ ବିଷୟରେ ଜଣାପଡ଼ିଥିଲା। ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଫାଇନ୍ ଆଦାୟ ହୋଇଛି।
ତେବେ ବାଲି ଚୋରା ଚାଲାଣ କରୁଥିବା ମାଫିଆମାନେ ସତର୍କ ନ ହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପ୍ରକାଶ କରିଛନ୍ତି ତହସିଲଦାର।
ଆନନ୍ଦପୁର ବ୍ଲକରେ 18ଟି ପଞ୍ଚାୟତ ନିମନ୍ତେ 86 ଜଣ ସରପଞ୍ଚ, 51 ଜଣ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ନିମନ୍ତେ 486 ଜଣ ନାମାଙ୍କନ ଦାଖଲ କରିଛନ୍ତି।
ହାଟଡିହି ବ୍ଲକରେ 31ଟି ପଞ୍ଚାୟତ ପାଇଁ 161 ଜଣ ସରପଞ୍ଚ, 143 ଜଣ ସମିତି ସଭ୍ୟ, 443 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି।
ସେପରି ଘସିପୁରା ବ୍ଲକରେ 25ଟି ପଞ୍ଚାୟତ ପାଇଁ 139 ଜଣ, ସରପଞ୍ଚ ପାଇଁ 96, ସମିତି ସଭ୍ୟ ପାଇଁ 657 ଜଣ, ୱାର୍ଡ ମେମ୍ବର ପାଇଁ ନାମାଙ୍କନ ଦାଖଲ ପତ୍ର କରିଛନ୍ତି।
ସେହିପରି ତିନୋଟି ବ୍ଲକରେ ଜିଲ୍ଲା ପରିଷଦ ଜୋନ୍ 10ଟି ଥିବାବେଳେ 37 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
ବାଘାଯତୀନ ସଂଗଠନ ପକ୍ଷରୁ କ୍ୟାନ୍ସର ପୀଡ଼ିତାଙ୍କୁ ସହାୟତା ପ୍ରଦାନ କରାଯାଇଛି। ନୂଆପଡ଼ା ଗାଁର କ୍ୟାନ୍ସର ପୀଡ଼ିତାଙ୍କୁ ସହାୟତା କରାଯାଇଛି।
ବାଘାଯତୀନ ସଂଗଠନ ପହଞ୍ଚି ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ଏବଂ ଶୀତ ବସ୍ତ୍ର ପ୍ରଦାନ କରିଛି।
ସଂଗଠନ ପକ୍ଷରୁ ସଭାପତି ଗଣେଶ ଜେନା, ରାଜେନ୍ଦ୍ର ସାହୁ, ଗଜେନ୍ଦ୍ର ସାହୁ ଓ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ସିମୁଳିଆ ଥାନା ଖଟନଗର ଗାଁରେ Baba Ganapati youth club cricket tournament ଉଦଯାପିତ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ପାଟୁଳି ଗାଁ ବ୍ରାହ୍ମଣୀ ଗାଁକୁ ହରାଇ ଚାମ୍ପିୟନ ହୋଇଛି। ଫାଇନାଲରେ କ୍ଲବର ସଭାପତି ଗୌତମ ପଣ୍ଡା ଉପସ୍ଥିତ ଥିଲେ।
ବିଜୟୀ ଟିମ୍ ଏବଂ ଉପବିଜେତା ଟିମ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ଖେଳ ଦେଖିବା ପାଇଁ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ମାରେଇ ଗାଁରେ ବାବା ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ଓମିକ୍ରନ୍ ଭାଇରସ ପ୍ରତି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଉକ୍ତ ଭାଇରସକୁ କିଭଳି ଭାବରେ ରକ୍ଷା ପାଇହେବ ତଥା କୋଭିଡ ଗାଇଡଲାଇନକୁ ସୁଚାରୁ ରୂପେ ଅବଲମ୍ବନ କରିବା ନେଇ ଯୁବକ ସଂଘ ପକ୍ଷରୁ ସଚେତନତା କରାଯାଇଥିଲା।
ଗ୍ରାମ ସଭାପତି, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି କରୋନାରେ ସଚେତନତାର ବାର୍ତ୍ତା ଦେଇଥିଲେ।
କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା।
ମାଲକୋଣା ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କମଳାକାନ୍ତ ନାୟକ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ।
କରୋନା ନିୟମ ପାଳନ କରି ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ନିର୍ବାଚନରେ ତାଙ୍କୁ ସମର୍ଥନ କରିବା ପାଇଁ ଗ୍ରାମବାସୀଙ୍କୁ ନିବେଦନ କରାଯାଇଛି।
ପୁରୁଣା ପଞ୍ଚାୟତର ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଗୋପୀନାଥ ମହାନ୍ତି ତାଙ୍କ ନାମାଙ୍କନ ପତ୍ର ସିମୁଳିଆ ବ୍ଲକରେ ଦାଖଲ କରିଛନ୍ତି।
ତାଙ୍କ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିବା ସହିତ ଗ୍ରାମବାସୀ ତାଙ୍କୁ ବିଜୟୀ କରିବା ପାଇଁ ସେ ନିବେଦନ କରିଛନ୍ତି।
ମାର୍କଣ୍ଡା ପଞ୍ଚାୟତ ସ୍ୱପ୍ନଲିକା ବେହେରା ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ତାଙ୍କ ସମର୍ଥକଙ୍କ ସହିତ ସିମୁଳିଆ ବ୍ଲକରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ଆଗାମୀ ଦିନରେ ଏହି ଅଞ୍ଚଳରେ ବିକାଶ କାର୍ଯ୍ୟ ଜାରି କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତା ନାହିଁ ତ ଭୋଟ ନାହିଁ, ଏପରି ସଫାସଫା ପ୍ରକାଶ କରିଛନ୍ତି କେନ୍ଦୁଝର ହରିଚନ୍ଦନ ବ୍ଲକ ଅନ୍ତର୍ଗତ ମରାଗୋଳା ଗ୍ରାମର ଗ୍ରାମବାସୀମାନେ।
ଏନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରାମବାସୀମାନେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ଲିଖିତ ଦରଖାସ୍ତ ଦେଇ ନିଜ ସମସ୍ୟା ପ୍ରକାଶ କରିଛନ୍ତି।
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ମରାଗୋଳା ଗାଁକୁ ମୌଳିକ ସୁବିଧା ମିଳିପାରିନାହିଁ।
ପାଖରେ ଥିବା ଏକ ଝରଣା କିମ୍ବା ଚୁଆ ପାଣି ପିଉଥିବା ବେଳେ ରୋଗୀଟିଏକୁ ଡାକ୍ତରଖାନା ଆଣିବାକୁ ହେଲେ ଭାରରେ ବୋହି ଆଣିବାକୁ ପଡ଼ିଥାଏ।
ଚଳିତ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ନିର୍ବାଚନ ବର୍ଜନ କରିବାକୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି।
କଂଗ୍ରେସରୁ କେନ୍ଦୁଝର ଜିଲ୍ଲାର 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରୁ ନାମାଙ୍କନ ପତ୍ର ଦାଖଲ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ପୁତ୍ରବଧୂ।
ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ବୋହୂ ରଙ୍ଗବତୀ ନାୟକ ଓ କଂଗ୍ରେସ ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଶ୍ୱଶୁରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୟୀ ହେଲେ ବାଂଶପାଳ ବ୍ଲକର ଆଦିବାସୀମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବଦରାପାଳ ଗ୍ରାମରେ ଆଦିବାସୀଙ୍କ ଦୌତା ଗଧା ପୂଜା ଅନୁଷ୍ଠିତ ହୋଇଯାଇଛି।
ଗାଁ ଠାକୁରାଣୀଙ୍କ ନିକଟରେ ବର୍ଷ ବର୍ଷ ଧରି ପୂଜା ପାଉଥିବା ଏକ ଖଣ୍ଡାକୁ ଏହି ଦିନରେ ପୂଜା ଅର୍ଚ୍ଚନା କରିବା ସହିତ ଗାଁ ପରିକ୍ରମା କରାଯାଇଥାଏ।
ଏହା ସହ ଲୋକେ ନିଜ ନିଜର ମାନସିକ ପୂର୍ଣ୍ଣ କରିବାକୁ କୁକୁଡ଼ା ବଳି ଦେଇଥାନ୍ତି। ଲୋକଙ୍କ କୋଭିଡ କଟକଣା ଭିତରେ ଏହାକୁ ଲୋକମାନେ ପାଳନ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ପଞ୍ଚମ ତଥା ଶେଷ ଦିନରେ କୁଜଙ୍ଗ ବ୍ଲକର ମୋଟ 383 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିଛନ୍ତି।
ସରପଞ୍ଚ ପଦ ପାଇଁ 48 ଜଣ, ସମିତି ସଭ୍ୟ ପଦ ପାଇଁ 48 ଜଣ ଏବଂ ୱାର୍ଡ ସଭ୍ୟ ପାଇଁ 287 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ।
କୁଜଙ୍ଗ ବ୍ଲକରେ 28ଟି ପଞ୍ଚାୟତରେ ମୋଟ ସରପଞ୍ଚ ପଦରେ 129 ଜଣ, ସମିତି ସଭ୍ୟରେ 114 ଜଣ ଏବଂ ୱାର୍ଡ ସଭ୍ୟରେ ମୋଟ 930 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି।
ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ଗାଁ ପଞ୍ଚାୟତର ମାନପୁର ଗାଁରେ ଥିବା ନଳକୂପକୁ ଅଧା ମରାମତି କରି କର୍ମଚାରୀମାନେ ଛାଡ଼ି ଚାଲିଯାଇଛନ୍ତି।
ମାନପୁର ଗ୍ରାମ ମଧ୍ୟରେ ଥିବା ନଳକୂପଟି 20 ଦିନ ପୂର୍ବରୁ ଅଚଳ ହୋଇପଡ଼ିଥିଲା। ଉକ୍ତ ନଳକୂପ ଉପରେ ଗ୍ରାମର 50ରୁ ଅଧିକ ପରିବାର ନିର୍ଭର କରନ୍ତି।
ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅଭିଯୋଗର 15 ଦିନ ପରେ ମରାମତି ପାଇଁ ଲୋକମାନେ ଆସିଥିଲେ, ହେଲେ ଅଧା କାମ କରି ଫେରାର ହୋଇଯାଇଛନ୍ତି।
ମଇଁଷି ଦଳିଦେବା କାରଣରୁ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଆହତ ମହିଳା ହେଲେ ଘଟଗାଁ ଥାନା ଅନ୍ତର୍ଗତ ବାଇଗଣପାଳର ହେମଲତା ମହାକୁଡ଼।
ନିଜ ଗୁହାଳରେ ମଇଁଷି ବାନ୍ଧିବା ବେଳେ ତାଙ୍କୁ ମଇଁଷି ମାଡ଼ି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ପରିବାରର ଲୋକେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି।
ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଅଞ୍ଚଳ ଢିଙ୍କିଆ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ରାଜ୍ୟର 13ଟି ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ ଗାଁକୁ ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି।
କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସିପିଆଇର ଅଳିକିଶୋର ପଟ୍ଟନାୟକ, ଜନାର୍ଦ୍ଦନ ପତି ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ବୈଠକ କରିଥିଲେ।
ଏ ବୈଠକରେ ପ୍ରକଳ୍ପ ବିରୋଧୀମାନେ ଯୋଗଦେଇ ସେମାନଙ୍କ ଉପରେ ହୋଇଥିବା ପୋଲିସ ଅତ୍ୟାଚାର ସମ୍ପର୍କରେ ବଖାଣିଥିଲେ।
ଢିଙ୍କିଆ ଅଞ୍ଚଳରୁ ପୋଲିସ ଛାଉଣି ହଟାଇବାକୁ 24 ଘଣ୍ଟା ମହଲତ ଦିଆଯାଇଛି। ଗାଁରୁ ପୋଲିସ ନ ହଟିଲେ ବିରୋଧ ଏବଂ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦିଆଯାଇଛି।
ଏରସମା ତହସିଲଦାର ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପାନବରଜ ମାପଚୁପ ଓ ଭଙ୍ଗାରୁଜା କାର୍ଯ୍ୟ ସହିତ ଗୋବିନ୍ଦପୁର ଗାଁରେ ଗଛ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
ଗୋବିନ୍ଦପୁର ଗାଁରୁ ପାଖାପାଖି 800ରୁ ଅଧିକ କାଜୁ, ନଡ଼ିଆ, ଲେମ୍ବୁ, ଆମ୍ବ ଭଳି ବିଭିନ୍ନ ପ୍ରକାରର ଗଛର ଚିହ୍ନଟ କରାଯାଇଛି।
ସେପରି ଢିଙ୍କିଆ ପାଟଣା ଓ ମାହାଳ ଗାଁରେ ମଧ୍ୟ ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଜାରି ରହିଛି।
ଆଜି ସୁଦ୍ଧା 386 ଜଣ ହିତାଧିକାରୀଙ୍କୁ ପ୍ରାୟ 8 କୋଟି 90 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଥିବା ବେଳେ ଇଡ୍କୋ ପକ୍ଷରୁ ପ୍ରାଚୀର ନିର୍ମାଣ କାର୍ଯ୍ୟ ଚାଲିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଥିବା ବେଳେ ଏହି ସମୟରେ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି 25 ପରିବାର।
ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଡ଼ିକୁଦ ପଞ୍ଚାୟତରେ ଏଭଳି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଦଳ ପକ୍ଷରୁ ସ୍ଥାନୀୟ ନେତୃବନ୍ଧୁଙ୍କ ନେଇ ବୁଢ଼ୀକୁଦଠାରେ ଆୟୋଜିତ ଏକ ବୈଠକରେ ଏହି ପରିବାରମାନେ ଦଳରେ ସାମିଲ ହୋଇଥିଲେ।
ଲୋକଙ୍କ ସାମିଲ ଫଳରେ ଦଳ ପଞ୍ଚାୟତ ନିର୍ବାଚନରେ ଆହୁରି ଭଲ କରିବ ବୋଲି ଆଶା ରହିଛି।
ବାଲିଗୁଡ଼ା ବ୍ଲକ ପରମବାଙ୍ଖା ପଞ୍ଚାୟତର କାଡ଼ାମାହାରେ ବହୁ ବର୍ଷ ଧରି ପାଣି ଏବଂ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ।
ଅନ୍ୟ କୌଣସି ସୁବିଧା ନଥିବାରୁ ଏବେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଅନ୍ତର୍ଗତ MV 126 ଗ୍ରାମ ନିକଟ ଜଙ୍ଗଲରେ ଏକ ପୋଡ଼ା କାର୍ ପଡ଼ି ରହିଛି।
ଏଥିସହିତ ଏହି କାର୍ ନିକଟରେ କିଛି ଗଞ୍ଜେଇ ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ମୃତକ ହେଲେ ରାମା ମହାକୁଡ଼। ପରିବାର ଲୋକେ ଏନେଇ ଅଭିଯୋଗ କରିଛନ୍ତି।
ଡାକ୍ତରଙ୍କ ଦ୍ୱାରା ଦିଆ ହୋଇଥିବା ଇଞ୍ଜେକ୍ସନରେ ରାମାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ମାଲକାନଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ଦିନରେ ବିଜେଡି ଦଳର ପ୍ରାର୍ଥୀମାନେ ଜିଲ୍ଲା ପରିଷଦ ପଦ ପାଇଁ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ।
କରୋନା କଟକଣା ମଧ୍ୟରେ ବିନା ଶୋଭାଯାତ୍ରାରେ ଆସି ପ୍ରାର୍ଥୀମାନେ ନିଜ ନିଜର ନୋମିନେସନ ଦାଖଲ କରିଥିଲେ।
କେନ୍ଦୁଝର ଜିଲ୍ଲାର ଟାଉନ ଥାନା ଗାନ୍ଧୀ ଛକ ନିକଟରେ ଟ୍ରକ୍ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି।
ଗୁରୁତର ବ୍ୟକ୍ତି ଜଣକ ହେଲେ ନୂଆସାହିର କାଠିଆ। ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ଟି ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା।
ଦୁର୍ଘଟଣାରେ କାଠିଆଙ୍କ ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସେପଟେ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଶୁକ୍ରବାର ଦିନ ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ ଶନିବାର ଯାଞ୍ଚ କରାଯାଉଛି। ସେଥିପାଇଁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ଯୋଗ ଦେଇଥିଲେ।
ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 53 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଯାଞ୍ଚ ହୋଇଥିଲା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ତେବେ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ ବେଳେ କରୋନା କଟକଣା ଅବହେଳା କରାଯାଇଥିବା ଦେଖିବାକୁ ମିଳିଥିଲା।
ସାଂସଦ ଏବଂ ବିଧାୟିକା ଉପସ୍ଥିତ ଥିବାବେଳେ ଶତାଧିକ କର୍ମୀ ମଧ୍ୟ ରୁଣ୍ଡ ହୋଇଥିଲେ। ତେବେ ବହୁତ ଲୋକ ମାସ୍କ ମଧ୍ୟ ପିନ୍ଧିନଥିଲେ।
ସାମାଜିକ ଦୂରତା ନିୟମର ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଶାସନ କେବଳ ନୀରବଦ୍ରଷ୍ଟା ସାଜିଥିଲା।
ନୟାଗଡ଼ ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟନ ପରେ ମଧ୍ୟ ଖରିଫ ଧାନ ସଂଗ୍ରହରେ ଅବ୍ୟବସ୍ଥା ଲାଗି ରହିଛି।
ଅନେକ ସ୍ଥାନରେ ଧାନମଣ୍ଡି ଖୋଲି ନଥିବା ବେଳେ ଏହାକୁ ନେଇ ଚିନ୍ତାରେ ଚାଷୀ। ମିଲରମାନେ ଧାନର ମାନ ଠିକ୍ ନଥିବା ଦର୍ଶାଇ ଧାନ ନେଉନଥିବା ଅଭିଯୋଗ।
ଯେଉଁ ସ୍ଥାନରେ ମିଲରମାନେ ଧାନ ଉଠାଉଛନ୍ତି, ସେଠାରେ ମଧ୍ୟ ବସ୍ତା ପ୍ରତି 10ରୁ 15 କେଜି କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି।
ତୁରନ୍ତ ପ୍ରଶାସନ ପକ୍ଷରୁ ସବୁ ସ୍ଥାନରେ ଧାନମଣ୍ଡି ଖୋଲାଯାଇ ଧାନ ସଂଗ୍ରହ କରିବାକୁ ଦାବି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ 24ଟି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି।
ପ୍ରାର୍ଥୀମାନେ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଏହି ଅବସରରେ ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିବେ ବୋଲି ଜିଲ୍ଲା ସଭାପତି ରଣଜିତ ଦାସ କହିଛନ୍ତି।
ପ୍ରାର୍ଥୀମାନଙ୍କ ସହିତ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଅଞ୍ଚଳରୁ ଏକ ଚନ୍ଦନ ବୋଡ଼ା ସାପକୁ ଉଦ୍ଧାର କରାଯାଇଛି।
ସ୍ଥାନୀୟ ଗ୍ରାମବାସୀ ଏହି ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହିତ ଯୋଗାଯୋଗ କରିଥିଲେ।
ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଷେକ ଦାସ ସାପକୁ ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର କରିବା ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଉଦ୍ଘାଟନ ପରେ ମଧ୍ୟ କାମରେ ଆସୁନି ନୟାଗଡ଼ ସହରର ନୂଆ ବସ୍ଷ୍ଟାଣ୍ଡ। ଉଦ୍ଘାଟନ ପରେ ତୁରନ୍ତ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଥିଲା।
ବସ୍ଷ୍ଟାଣ୍ଡକୁ ସମସ୍ତ ବସ୍ ଯିବା ପାଇଁ ପ୍ରଶାସନ ପକ୍ଷରୁ ଫାଇନ୍ ଆଦାୟର ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଥିଲା।
କିନ୍ତୁ ପ୍ରଶାସନର ଖାମଖିଆଲି ମନୋବୃତ୍ତି ଯୋଗୁଁ ନିର୍ଦ୍ଦେଶରେ ଖାତିର କରୁନାହାନ୍ତି ବସ୍ ମାଲିକମାନେ।
ବସ୍ଷ୍ଟାଣ୍ଡକୁ ବସ୍ଗୁଡ଼ିକ ନ ଯାଇ ଅଧା ବାଟରୁ ଫେରିଆସିବା, ସହର ମଧ୍ୟରେ ରାସ୍ତା ଉପରେ ଠିଆ ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି।
ପ୍ରଶାସନ ଦିଗରେ ଦୃଷ୍ଟି ଦେବା ସହିତ ବସ୍ଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି।
ଜଗତସିଂହପୁର ଜିଲ୍ଲା ସଦର ଥାନା ଓଡ଼ିଶା ଗାଁ ନିକଟରେ ମହିଳା କର୍ମଚାରୀଙ୍କଠାରୁ ସ୍କୁଟି ସହ 63,000 ଟଙ୍କା ଛଡ଼ାଇ ନେଇଥିବା ଘଟଣାର 5 ଜଣ ଡକାୟତଙ୍କୁ ଗିରଫ କରାଯାଇଛି।
ତା ସହିତ ଏମାନଙ୍କଠାରୁ ଗୋଟିଏ ମାଉଜର, 32,000 ଟଙ୍କା, 4ଟି ମୋବାଇଲ, ଗୋଟିଏ ସ୍କୁଟି ଏବଂ ଗୋଟିଏ ବାଇକ୍ ଜବତ।
ଏମାନଙ୍କ ମଧ୍ୟରୁ 4 ଜଣ ଅଭିଯୁକ୍ତ ଓଡ଼ିଶା ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ଭଞ୍ଜନଗର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।
ଘଟଣା ଦିନ ଏମାନେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଅଟକାଇ ବନ୍ଧୁକ ଦେଖାଇ ସ୍କୁଟି ଏବଂ ଟଙ୍କା ଛଡ଼ାଇ ନେଇଥିଲେ।
ଗିରଫ ଡକାୟତମାନଙ୍କ ମଧ୍ୟରୁ ଅନେକଙ୍କ ନାଁରେ ଆଗରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବାର ପୋଲିସ ସୂଚନା ଦେଇଛି।
ଗତକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ। ଶନିବାର ପ୍ରାର୍ଥୀପତ୍ର ଗୁଡ଼ିକରେ ଯାଞ୍ଚ କରାଯାଉଛି।
ଯାଜପୁର ଜିଲ୍ଲାର 311ଟି ପଞ୍ଚାୟତରେ 39ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗତକାଲି 155 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଶନିବାର ପ୍ରାର୍ଥୀପତ୍ର ଯାଞ୍ଚ କରିବା ପରେ ରବିବାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ଆବଶ୍ୟକ କାଗଜପତ୍ର ପ୍ରାର୍ଥୀମାନେ ଦେଖାଇବା ସହିତ ଯାଞ୍ଚକାରୀମାନଙ୍କ ସମସ୍ତ ସନ୍ଦେହ ଦୂର କରିଛନ୍ତି।
ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ପ୍ରାର୍ଥୀମାନଙ୍କ ନିର୍ବାଚନ ଚିହ୍ନ ଘୋଷଣା କରାଯିବ।
କନ୍ଧମାଳ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଟିଟ୍ରାପଙ୍ଗା ପଞ୍ଚାୟତରେ ଭୋଟର ତାଲିକାରେ ନାଁ ନଥିବାରୁ ପଞ୍ଚାୟତ ଏବଂ ବ୍ଲକରେ ଗ୍ରାମବାସୀମାନେ ତାଲା ପକାଇ ଦେଇଛନ୍ତି।
ପଞ୍ଚାୟତର 4 ନମ୍ବର ୱାର୍ଡ ଗଣ୍ଡାକାଠି ଗ୍ରାମର ଲୋକମାନେ ନାମ ଭୋଟର ଲିଷ୍ଟରେ ନଥିବା ଯୋଗୁଁ ଏଭଳି କରିଛନ୍ତି।
ଲୋକମାନେ ନିଜ ନାଁ ଭୋଟର ଲିଷ୍ଟରେ ଯୋଡ଼ିବା ପାଇଁ ଦାବି କରି ତାଲା ପକାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହାନଦୀ ପୋଲ ଉପରେ ବୋଲେରୋ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହେବା ସହିତ 5 ଜଣ ଗୁରୁତର।
ସମସ୍ତ ଗୁରୁତରଙ୍କୁ ପ୍ରଥମେ ସୋନପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ମହାନଦୀ ପୋଲ ଉପରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା।
ମୃତ ଗୁରୁତରମାନେ ସମସ୍ତେ ଉଲୁଣ୍ଡା ବ୍ଲକ ନିମ୍ମା ଗାଁରୁ ବିନିକା ବ୍ଲକ କୋଡ଼ିଆ ମୁଣ୍ଡା ଗାଁକୁ ବାହାଘର ଭୋଜି ଖାଇବାକୁ ଯାଇଥିଲେ।
ଭୋଜି ଖାଇ ରାତି 12:30ରୁ 1 ମଧ୍ୟରେ ଫେରିବା ସମୟରେ ମହାନଦୀ ପୋଲ ମଝିରେ ଏହି ଦୁର୍ଘଟଣା ଘଟିଥିଲା।
କାଇପଦର ସେବା ସମବାୟ ସମିତି ପକ୍ଷରୁ ଆରମ୍ଭ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ଜିଲ୍ଲାପାଳ ଧାନମଣ୍ଡି ଉଦ୍ଘାଟନ କରିଥିଲେ ମଧ୍ୟ ମିଲର୍ସ ଓ ଚାଷୀଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଛି।
ସେହି ଅନୁସାରେ ମିଲରଙ୍କ ସହ ଏଗ୍ରିମେଣ୍ଟ ହୋଇଥିବା ସୂଚନା ମଧ୍ୟ ମିଳିଛି।
ଚାଷୀମାନେ ସେମାନଙ୍କ ଧାନ ଠିକ୍ ଭାବେ ଦେଇ ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ଜିଲ୍ଲାରେ ମୋଟ 139 ମଣ୍ଡି ଖୋଲାଯିବା ପାଇଁ ମିଲର୍ସଙ୍କ ସହ ଏଗ୍ରିମେଣ୍ଟ ସରିଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ଜଣାଯାଇଛି।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମିଲିଟାରୀ ଛକରେ ସିଜେ ଦର୍ଶାଇ ଲଜିଷ୍ଟିକ୍ କମ୍ପାନୀ ପକ୍ଷରୁ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ଧାନଗଦି ଫାଣ୍ଡିର ଥାନା ଭାରପ୍ରାପ୍ତ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସମସ୍ତ ଚାଳକମାନଙ୍କୁ ନିଜର ସୁରକ୍ଷା ସଡ଼କ ନିୟମାବଳୀ ମାନିବା ପାଇଁ ସଚେତନ କରାଯାଇଛି।
ନିୟମ ମାନୁଥିବା ଚାଳକମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍, ମାସ୍କ, ସାନିଟାଇଜର ପ୍ରଦାନ କରାଯାଇଥିଲା।
କନ୍ଧମାଳ ଜିଲ୍ଲା ରାଇକିଆ ମୁଣ୍ଡାକିଆ କମ୍ବାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ନିଜ ଜେଜେମା ତଣ୍ଟି ଚିପି ହତ୍ୟା କଲା ନାତି।
ମୃତକ ହେଲେ ସରୋଜିନୀ ପ୍ରଧାନ। ମାନସିକ ବିକୃତ ନାତି ମନୋଜ ପ୍ରଧାନ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି।
ଘଟଣାସ୍ଥଳରେ ରାଇକିଆ ପୋଲିସ ପହଞ୍ଚି ଅଭିଯୁକ୍ତ ନାତିକୁ ଗିରଫ କରି ତଦନ୍ତ କରୁଛି।
ଶୁକ୍ରବାରଠାରୁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିବା ବେଳେ ଶନିବାରଠାରୁ 2 ଦିନ ପ୍ରାର୍ଥୀପତ୍ର ଯାଞ୍ଚ ନିମନ୍ତେ ଚୂଡ଼ାନ୍ତ ହୋଇଥିଲା।
ଆନନ୍ଦପୁର ଉପଖଣ୍ଡର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମେତ ଘସିପୁରା, ଆନନ୍ଦପୁର, ହାଟଡି ବ୍ଲକର କାର୍ଯ୍ୟାଳୟ ଏବଂ ପ୍ରତ୍ୟେକ ପଞ୍ଚାୟତରେ ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଛି।
ପ୍ରାର୍ଥୀମାନେ ଉପସ୍ଥିତ ରହି ଦେଇଥିବା କାଗଜପତ୍ରର ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିଛନ୍ତି।